ମୋ ପିଲାଦିନେ ବହୁତ କଷ୍ଟ ପାଇକି ମୋ ବାପା ମା ମୋତେ ବୁଲେଇ ବୁଲେଇ ବହୁତ ଦୁଃଖ ଦଶାରୁ ଭଲ କରିଛନ୍ତି।
ମାଙ୍କ ପାଖରେ ତମେ କିଭଳି ଭାବେ ବେଶ ଧାରଣ କରିଛ?
ମୋ ବାପା ମାଆଙ୍କ ପାଖରେ ବୋଧେ ଅନ୍ଧୁଣୀ ବେଶ ଧାରଣା କରିଛି। ଯେହେତୁ ଏ ସଂସାରରେ ମାୟା ସଂସାର ମଧ୍ୟ ଭିତରେ ମୋତେ ଆଉ କିଛି ଦେଖାଯାଉନି। ଏ ସଂସାର ମଧ୍ୟରେ ଯେହେତୁ ଏ ମାୟାଜାଲ ସଂସାର ଭିତରେ ଭଗବାନଙ୍କୁ ପାଇବାଟା ବି ବଡ଼ କଷ୍ଟ ହେଇଯାଉଛି। ଯେହେତୁ ଏଇ ରୂପରେ ମୁଁ ମାଆଙ୍କୁ ପାଇବି ବୋଲି କିଛି ମୁଁ ଆଶା କରି ଆସିଛି। କାହିଁକି ମା ମାୟା ସଂସାର ଭିତରେ ମୁଁ କାହାକୁ ଦେଖିବା ପାଇଁ ଚାହୁଁନି। ଯେହେତୁ ମୁଁ ଆଖି ବନ୍ଦ କରି ଆସିଛି, ଯେହେତୁ ମୁଁ ସ୍ୱୟଂ ପରମ ବ୍ରହ୍ମ ନାରାୟଣ ଓ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବା ପାଇଁ ଏହି ରୂପରେ ମୁଁ ବିରାଜମାନ ହେଇଛି। ମୋ ପିଲାଦିନେ ବହୁତ କଷ୍ଟ ପାଇକି ମୋ ବାପା ମା ମୋତେ ବୁଲେଇ ବୁଲେଇ ବହୁତ ଦୁଃଖ ଦଶାରୁ ଭଲ କରିଛନ୍ତି।
ମାଙ୍କ ପାଖରେ ତମେ କିଭଳି ଭାବେ ବେଶ ଧାରଣ କରିଛ?
ମୋ ବାପା ମାଆଙ୍କ ପାଖରେ ବୋଧେ ଅନ୍ଧୁଣୀ ବେଶ ଧାରଣା କରିଛି। ଯେହେତୁ ଏ ସଂସାରରେ ମାୟା ସଂସାର ମଧ୍ୟ ଭିତରେ ମୋତେ ଆଉ କିଛି ଦେଖାଯାଉନି। ଏ ସଂସାର ମଧ୍ୟରେ ଯେହେତୁ ଏ ମାୟାଜାଲ ସଂସାର ଭିତରେ ଭଗବାନଙ୍କୁ ପାଇବାଟା ବି ବଡ଼ କଷ୍ଟ ହେଇଯାଉଛି। ଯେହେତୁ ଏଇ ରୂପରେ ମୁଁ ମାଆଙ୍କୁ ପାଇବି ବୋଲି କିଛି ମୁଁ ଆଶା କରି ଆସିଛି। କାହିଁକି ମା ମାୟା ସଂସାର ଭିତରେ ମୁଁ କାହାକୁ ଦେଖିବା ପାଇଁ ଚାହୁଁନି। ଯେହେତୁ ମୁଁ ଆଖି ବନ୍ଦ କରି ଆସିଛି, ଯେହେତୁ ମୁଁ ସ୍ୱୟଂ ପରମ ବ୍ରହ୍ମ ନାରାୟଣ ଓ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବା ପାଇଁ ଏହି ରୂପରେ ମୁଁ ବିରାଜମାନ ହେଇଛି। ମୋ ପିଲାଦିନେ ବହୁତ କଷ୍ଟ ପାଇକି ମୋ ବାପା ମା ମୋତେ ବୁଲେଇ ବୁଲେଇ ବହୁତ ଦୁଃଖ ଦଶାରୁ ଭଲ କରିଛନ୍ତି।
ମାଙ୍କ ପାଖରେ ତମେ କିଭଳି ଭାବେ ବେଶ ଧାରଣ କରିଛ?
ମୋ ବାପା ମାଆଙ୍କ ପାଖରେ ବୋଧେ ଅନ୍ଧୁଣୀ ବେଶ ଧାରଣା କରିଛି। ଯେହେତୁ ଏ ସଂସାରରେ ମାୟା ସଂସାର ମଧ୍ୟ ଭିତରେ ମୋତେ ଆଉ କିଛି ଦେଖାଯାଉନି। ଏ ସଂସାର ମଧ୍ୟରେ ଯେହେତୁ ଏ ମାୟାଜାଲ ସଂସାର ଭିତରେ ଭଗବାନଙ୍କୁ ପାଇବାଟା ବି ବଡ଼ କଷ୍ଟ ହେଇଯାଉଛି। ଯେହେତୁ ଏଇ ରୂପରେ ମୁଁ ମାଆଙ୍କୁ ପାଇବି ବୋଲି କିଛି ମୁଁ ଆଶା କରି ଆସିଛି। କାହିଁକି ମା ମାୟା ସଂସାର ଭିତରେ ମୁଁ କାହାକୁ ଦେଖିବା ପାଇଁ ଚାହୁଁନି। ଯେହେତୁ ମୁଁ ଆଖି ବନ୍ଦ କରି ଆସିଛି, ଯେହେତୁ ମୁଁ ସ୍ୱୟଂ ପରମ ବ୍ରହ୍ମ ନାରାୟଣ ଓ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବା ପାଇଁ ଏହି ରୂପରେ ମୁଁ ବିରାଜମାନ ହେଇଛି।